ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଦଳୀୟ ନେତାଙ୍କ ସହ ଅରୁଣ ସିଂ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡକାଯାଇଥିଲା। ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀରେ ବହୁ ବରିଷ୍ଠ ନେତାଙ୍କୁ ସାକ୍ଷାତ କରିଥିଲେ। ରାଜ୍ୟ ବିଜେପିରେ ସାଂଗଠନିକ ପରିବର୍ତ୍ତନର ଆଭାସ ମିଳିଛି। ପ୍ରତାପ ଷଡ଼ଙ୍ଗୀଙ୍କ ଦିଲ୍ଲୀ ଗସ୍ତ ପରେ ପ୍ରଭାରୀ ଅରୁଣ ସିଂ ଆଜି ଓଡ଼ିଶା ଆସୁଛନ୍ତି। ଦଳୀୟ ନେତାଙ୍କ ସହ କ'ଣ ଆଲୋଚନା କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପ୍ରଭାରୀ କେତେବେଳେ ପହଞ୍ଚୁଛନ୍ତି, କ'ଣ ସବୁ ଆଲୋଚନା ହୋଇପାରେ, ଯାହା ଚର୍ଚ୍ଚା ହେଉଛି ସେ ଚର୍ଚ୍ଚାର ପ୍ରକୃତରେ ଆଧାର କ'ଣ, ସତ୍ୟତା କ'ଣ କୁହାଯିବ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆମ ରିପୋର୍ଟର ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଏହାକୁ ନେଇ ଚର୍ଚ୍ଚା, କାରଣ ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀରେ ବହୁ ବରିଷ୍ଠ ନେତାଙ୍କୁ ସାକ୍ଷାତ କରିଥିଲେ ଏବଂ ସେତେବେଳେ ବିଜେପିର ସାଂଗଠନିକ ପରିବର୍ତ୍ତନ ନେଇ ଆଭାସ ମିଳିଥିଲା ଏବଂ ଯେତେବେଳେ ଅରୁଣ ସିଂ ଆଜି ଆସୁଛନ୍ତି, ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ।